ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ 30 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ, ଧ୍ୟାନ ଯୋଗର 30 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ ଏବଂ ଉତ୍ତମ ଯୋଗୀ ଓ ଆତ୍ମଜ୍ଞାନୀ ଯୋଗୀ ବିଷୟରେ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଆଜି ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 31 ନମ୍ବର ଶ୍ଳୋକ ପାଠ କରିବା। ଭଗବାନ ଆଜି କେଉଁ କଥା 31 ନମ୍ବର ଶ୍ଳୋକରେ କହୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି ଧ୍ୟାନ ଯୋଗରେ, ସେ କଥା ଆମେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ମିଳିତ ହୋଇ ଭଗବାନଙ୍କୁ ଗୋଟିଏ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା, ତାପରେ ଆମେ ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଆସନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ 31 ନମ୍ବର ଶ୍ଳୋକ। ସର୍ବଭୂତ ସ୍ଥିତଂ ଯୋ ମାଂ ଭଜ୍ୟତେ କତ୍ୱମା ସ୍ଥିତଃ ସର୍ବଥା ବର୍ତ୍ତମାନପି ଏଷ ଯୋଗୀ ମୟି ବର୍ତ୍ତତେ। ସର୍ବଭୂତ ସ୍ଥିତଂ ଯୋ ମାଂ ଭଜ୍ୟତେ କତ୍ୱମା ସ୍ଥିତଃ ସର୍ବଥା ବର୍ତ୍ତମାନପି ସ ଯୋଗୀ ମୟି ବର୍ତ୍ତତେ। ଯେ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ ନ ଦେଖେ, ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, 30 ନମ୍ବର ଶ୍ଳୋକରେ ଆମେ ପଢ଼ିଥିଲେ, 30 ନମ୍ବର, ହେ ଅର୍ଜୁନ, 30 ନମ୍ବର ଶ୍ଳୋକରେ ମୁଁ ତୁମକୁ ଜ୍ଞାନ ଦେଇଛି, ବୁଝେଇଛି। କ'ଣ ବୁଝେଇଛି ନା ଯେ ଏ ତିନି ପୁରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ, ଖାଲି ମର୍ତ୍ତ୍ୟରେ ନୁହେଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ସଚରାଚର ଭିତରେ ଯେଉଁଠି ଜୀବ ବିଦ୍ୟମାନ ଅଛି, ସେଠି ମୋର ସତ୍ତାକୁ ଯେ ଅନୁଭବ କରେ, ସକଳ ଜୀବ ଭିତରେ ସୂକ୍ଷ୍ମ ସତ୍ତାକୁ, ବ୍ରହ୍ମ ସତ୍ତାକୁ ଯେ ଉପଲବ୍ଧି କରେ, ସକଳ ଘଟେ ନାରାୟଣ ଏ ଭାବକୁ ଯେ ଉପଲବ୍ଧି କରେ, ସେ ଆତ୍ମଜ୍ଞାନୀ ଯୋଗୀ। ମୋ ଛଡ଼ା କେହି ନୁହେଁ, କେହି ନୁହେଁ, କେହି ନୁହେଁ, ମୁଁ ସବୁଠାରେ ବିଦ୍ୟମାନ। ଏ କଥାକୁ ଯେ ଉପଲବ୍ଧି କରେ ସେ ଯୋଗୀ ଆତ୍ମଜ୍ଞାନୀ ଯୋଗୀ ବୋଲି ଆମେ 30 ନମ୍ବର ଶ୍ଳୋକରେ ଭଗବାନ ଅର୍ଜୁନକୁ ବୁଝେଇଛନ୍ତି, ଆମେ ମଧ୍ୟ ଶୁଣିଛେ, ଆଲୋଚନା କରିଛେ। ତେଣୁ ଆଜି 31 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି, ସେଇ କଥାକୁ କହୁଛନ୍ତି କ'ଣ ନା, ଯେ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ ନ ଦେଖେ, ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ଭଗବାନଙ୍କ ଛଡ଼ା କିଛି ନୁହଁ, କିଛି ନୁହଁ, କିଛି ନୁହଁ। ସେ ଭଗବାନ ହେଉଛନ୍ତି ସତ୍, ଆଉ ସବୁ ଅସତ୍, ଆଉ ସବୁ ମିଛ। ଭଗବାନ ଏକା ସତ। ଏ ମିଛ ମାୟା ସଂସାର ସବୁ ଅଢ଼େଇ ଦିନ। ଅଢ଼େଇ ଦିନକୁ ଆସି ଆମେ ଏଇଠି ବଢ଼େଇ କରୁଛେ, ସବୁ ମୋର ମୋର ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ବୁଡ଼ି ଯାଉଛେ। କିନ୍ତୁ ଯୋଗୀ ସେ ସବୁକୁ ପଛରେ ପକେଇ ଦେଇଛି, ସେ ଜ୍ଞାନ ପାଇଛି, ସତ୍ୟର ଅନୁସନ୍ଧାନ କରିଛି, ପାପ କ'ଣ ଜାଣିଛି, ପୁଣ୍ୟ କ'ଣ ଜାଣିଛି, ଆଲୋକ କ'ଣ ଜାଣିଛି, ଅନ୍ଧାର କ'ଣ ଜାଣିଛି, ଭଲ କ'ଣ ଜାଣିଛି, ମନ୍ଦ କ'ଣ ଜାଣିଛି, କେଉଁଠି ସତ୍ୟ, କେଉଁଠି ମିଥ୍ୟା, କେଉଁଠି ପାପ, କେଉଁଠି ପୁଣ୍ୟ, କେଉଁଠି ଅନ୍ଧାର, କେଉଁଠି ଆଲୋକ, ସେ ଆଲୋକର ସନ୍ଧାନରେ ଯାଇ ଭଗବାନଙ୍କର ଶରଣ ନେଇ ଭଗବାନଙ୍କର ଦର୍ଶନ କରିଛି। ସେ ଯୋଗୀ ଆତ୍ମଜ୍ଞାନୀ ଯୋଗୀ। ସେଇ ଆତ୍ମଜ୍ଞାନୀ ଯୋଗୀର ଚିତ୍ତରେ ଏଭଳି ଭାବନା ଜାତ ହୁଏ। କେଉଁଭଳି ଭାବନା ନା, ସର୍ବଭୂତ ସ୍ଥିତଂ ଯୋ ମାଂ ଭଜ୍ୟତେ କତମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଯେ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ ନ ଦେଖେ, ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ଏ ବିଶ୍ୱ ପ୍ରପଞ୍ଚ, ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁଠାରେ ସେ ଭଗବାନଙ୍କର ସତ୍ତାକୁ ଅନୁଭବ କରେ। ଜଳରେ ଅନୁଭବ କରେ, ଜଳର ସ୍ରୋତରେ ଭଗବାନଙ୍କର ସତ୍ତାକୁ ଅନୁଭବ କରେ, ଫୁଲର ବାସ୍ନାରେ ଭଗବାନଙ୍କ ସତ୍ତାକୁ ଅନୁଭବ କରେ, ସୂର୍ଯ୍ୟଙ୍କର ତାପରେ ଭଗବାନଙ୍କର ସତ୍ତାକୁ ଅନୁଭବ କରେ, ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନାରେ ଭଗବାନଙ୍କର ସତ୍ତାକୁ ଅନୁଭବ କରେ। ସବୁଠାରେ କେତୋଟି ଉଦାହରଣ ମାତ୍ର ମୁଁ ଆପଣମାନଙ୍କୁ ଦେଉଛି ଯେ ଆତ୍ମଜ୍ଞାନୀ ଯୋଗୀ ସେ ସବୁଠାରେ ଭଗବାନଙ୍କର ସତ୍ତାକୁ ଖୋଜି ପାଇଯାଏ। ଯେତେବେଳେ ଭଗବାନ ଏହା ପୂର୍ବରୁ ତ ବିଭୂତି ଯୋଗରେ ଭଗବାନ ସବୁକିଛି କହିବେ, ଆଗକୁ କହିବେ, ସେଇ କଥାକୁ ଭକ୍ତ ଜାଣି ଭଗବାନଙ୍କର ସତ୍ତାକୁ ସବୁଠାରେ ଅନୁଭବ କରେ। ଅଗ୍ନିରେ ତେଜ ରୂପ ଭଗବାନ କହିଛନ୍ତି ବିଭୂତି ଯୋଗରେ, ଅଗ୍ନିରେ ହେଉଛି ମୋର ତେଜ ରୂପ, ଜ୍ଞାନୀରେ ହେଉଛି ମୁଁ ଜ୍ଞାନ, ତପିରେ ହେଉଛି ମୁଁ ତପ, ସୂର୍ଯ୍ୟଙ୍କର ହେଉଛି ମୁଁ ତାପ, ଚନ୍ଦ୍ରଙ୍କର ହେଉଛି ମୁଁ ଶୀତଳ ଜ୍ୟୋତ୍ସ୍ନା। ତେଣୁ ସବୁଠାରେ ସେଇ ଭଗବାନ ବିଦ୍ୟମାନ ଅଛନ୍ତି। ଏଇ କଥା ଯିଏ ଭାବେ, ଯିଏ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ ନ ଦେଖେ। ଅନୁମାନ କରନ୍ତୁ ଭକ୍ତବନ୍ଧୁ, ଯେଉଁ ବର୍ଷକ 12 ମାସ 6 ଋତୁ, 6 ଋତୁରେ 2ଟି ମାସ ଗୋଟିଏ ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ 6 ଋତୁ, 12 ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟି ମାସ, 6ଟି ଋତୁ। ଗୋଟିଏ ଋତୁରେ 2ଟି ମାସ ବା 2 ମାସରେ ଗୋଟିଏ ଋତୁ। ଋତୁ ଅନୁଯାୟୀ କେମିତି ସବୁ ପାଗ ପରିବର୍ତ୍ତନ ହେଉଛି, ଗଛରେ ପୁଷ୍ପ ଆସୁଛି, ଫଳ ଆସୁଛି, ଜଳବାୟୁ ବଦଳି ଯାଉଛି, ଶୀତଦିନେ ଶୀତ ଲାଗୁଛି, ଗ୍ରୀଷ୍ମ ଦିନେ ଆମକୁ ତାପ କଷ୍ଟ ଲାଗୁଛି, ବର୍ଷା ଦିନେ ଇନ୍ଦ୍ର ବର୍ଷା କରି ଶସ୍ୟ କ୍ଷେତ୍ରରେ ଶସ୍ୟ ଉପଜାଉଛନ୍ତି। ଏହା କିଏ ସବୁ କରୁଛି? ଏ ଗଛରେ ଫୁଲ କେମିତି ଆସୁଛି? ଏ ନଡ଼ିଆ ଭିତରକୁ ପାଣି କେମିତି ଯାଉଛି? ଶୀତଦିନ ବର୍ଷା ଦିନ ପାଇଁ ଫଳ ଫୁଲର ନିଆରା ଫଳ ଫୁଲ ଆମକୁ ଦେଇଛନ୍ତି। ଶୀତଦିନେ ସେମିତି ଶୀତ ତାପ ଅନୁଯାୟୀ ଆମକୁ ଫଳ ଫୁଲ ମଧ୍ୟ ଦେଇଛନ୍ତି। ଗ୍ରୀଷ୍ମ ଦିନରେ ଆମ ଦେହକୁ ସୁହାଇଲା ଭଳିଆ ଫଳ ଫୁଲ ମଧ୍ୟ ଦେଇଛନ୍ତି। ସତରେ ଭକ୍ତବନ୍ଧୁ, ଆପଣ ଟିକେ ଚିନ୍ତନ କରନ୍ତୁ। ଏକୁଟିଆ ବସି କେତେବେଳେ ନୀରବରେ ଆଖି ମୁଜିଦେଇ ସେଇ ଭଗବାନଙ୍କ କଥା ଟିକେ ବିଚାରକୁ ନିଅନ୍ତୁ, ଧ୍ୟାନରେ ଚିନ୍ତା କରନ୍ତୁ ସେ ଭଗବାନଙ୍କର କଥା। କେତେ କରୁଣାମୟ, କେତେ ଦୟାମୟ, କେତେ ଏ ସେଇଥିପାଇଁ କୁହାଯାଏ ଆମେମାନେ ହେଉଛୁ ସବୁ ସେଇ ଦେବତାଙ୍କ ସନ୍ତାନ, ସେଇ ପରମପିତାଙ୍କ ସନ୍ତାନ, ପରମପିତାଙ୍କର ସୂକ୍ଷ୍ମ ଆତ୍ମା। ଆମେ ସମସ୍ତେ ଗୋଟିଏ ଗୋଟିଏ ସୂକ୍ଷ୍ମ ଆତ୍ମା ତାଙ୍କରିଠାରୁ ଫେରିଅଛେ। ପୁଣି ସୁକର୍ମ ବଳରେ ଆମେ ତାଙ୍କରି ପରମାତ୍ମାଙ୍କ ସହିତ ମିଶିବାକୁ ଚେଷ୍ଟା କରିବା। ମଣିଷ ଜନ୍ମର ଇଏ ହେଉଛି ସାର୍ଥକତା। ଏ ଯେଉଁ ଅଢ଼େଇ ଦିନକୁ ଆମେ ବଡ଼େଇ କରୁଛେ ସଂସାର ଭିତରେ ମୋହ ମାୟାରେ ଛନ୍ଦି ହୋଇ, ମଦ ମାତ୍ସର୍ଯ୍ୟରେ, ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଛନ୍ଦି ହୋଇ ଆମେ ଭଗବାନଙ୍କୁ ଭୁଲି ଯାଉଛେ। ଆମେ ବିରାଟ ବଡ଼ ଭୁଲ କରୁଛେ ଭକ୍ତବନ୍ଧୁ। ତେଣୁ ଏଇ ସତ୍ୟକୁ ଯେ ଖୋଜି ପାଇଗଲା ସେ ଜ୍ଞାନ ପାଇଗଲା, ଆଉ ଇଏ ମାୟା ଭିତରେ ଯେ ଛନ୍ଦି ଛାନ୍ଦି ହୋଇ ବୁଡ଼ି ବୁଡ଼ି ମଲା ସେ ଅଜ୍ଞାନ ଅନ୍ଧକାରରେ ଡୁବିଗଲା। ଏବଂ ଏ ଅଜ୍ଞାନ ଅନ୍ଧକାର ଭିତରୁ ଯେ ବାହାରି ସତ୍ୟକୁ ପ୍ରାପ୍ତି କଲା, ଭଗବାନଙ୍କୁ ସେ ପାଇଗଲା, ଭଗବାନଙ୍କର ସତ୍ୟକୁ ଖୋଜି ସେ ପାଇଗଲା। ବୁଝିଲେ ସହଜ, ଅବୁଝା ହେଲେ ବଡ଼ କଠୋର ଏ କଥା।
ତେଣୁ ଭଗବାନ ସେଇ କଥା କହୁଛନ୍ତି, ମୋର ସତ୍ତାକୁ ତୁମେ ଅନୁଭବ କର, ମୁଁ ସବୁଠାରେ ପୂରି ରହିଛି, ତୁମେ ଥରେ ଜ୍ଞାନ ନେତ୍ରରେ ମୋତେ ଦର୍ଶନ କର। ତୁମେ ମୋତେ ଯେଉଁଠି ଦେଖିପାରିବ, ମୁଁ ମଧ୍ୟ ତୁମକୁ ସେଇଠାରେ ଦେଖିପାରିବି। ଥରେ ଜ୍ଞାନ ନେତ୍ର ବଳରେ ଦେଖ, ଅଜ୍ଞାନ ଅନ୍ଧକାରକୁ ଦୂରକୁ ଠେଲି ଦିଅ, ଦେଖିବ ତୁମ ହୃଦୟରେ ଜ୍ଞାନାଲୋକ ପ୍ରବେଶ କରିବ। ଏ ହୃଦୟକୁ ପବିତ୍ର କର। ଏ ହୃଦୟ କେମିତି ପବିତ୍ର ହେବ ନା, ଏ ହୃଦୟ ଭିତରେ ଯେତେ ସବୁ ଆସୁରିକ ଗୁଣ ଅଛି ତାକୁ ତୁମେ ବାହାର କରିଦିଅ, ଖାଲି କରିଦିଅ, ଜିରୋ କରିଦିଅ, ଶୂନ୍ୟ ହେଇଯାଅ, ଭଗବାନଙ୍କ ପଦପଙ୍କଜରେ ଶରଣ ନେଇଯାଅ। ଏ ତନ ମନ ପ୍ରାଣ ଏ ଜୀବନ ସବୁକିଛି ଆପଣମାନଙ୍କର, ମୁଁ କେବଳ ନିମିତ୍ତ ମାତ୍ର। ଆପଣ ମୋତେ ସୃଷ୍ଟି କରିଛନ୍ତି, କେବଳ ମୁଁ ଆପଣଙ୍କ କର୍ମ କରିବି, ଆପଣଙ୍କର ନାମ କୀର୍ତ୍ତନ କରିବି, ଆପଣଙ୍କର ଯଶ ଗୁଣ କୀର୍ତ୍ତନ କରିବି, ଆପଣଙ୍କର ଧାମ ଦେଖିବି, ଆପଣଙ୍କର ସ୍ୱରୂପକୁ ଏ ନେତ୍ରରେ ଦର୍ଶନ କରିବି। ଏ ଭାବ ଯେତେବେଳେ ଆସିଯିବ, ସେତେବେଳେ ଆତ୍ମା ପାପଶୂନ୍ୟ ହୋଇଯିବ, ଭକ୍ତିରେ ଏ ଅନ୍ତର ପୁରି ଉଠିବ। ସେତେବେଳେ ଭଗବାନ ଆପଣ ଯେଉଁଠି ଦେଖିବେ ଭଗବାନଙ୍କର ସତ୍ତା ଅନୁଭବ କରିବେ। ଭଗବାନ କହିଲେ, ଅତ୍ର ତତ୍ର ଏ ତ୍ରିଭୁବନ ଯାକ ମୋର ସତ୍ତା ଯେ ଅନୁଭବ କରେ ସେ ମୋତେ ସବୁଠାରେ ଦେଖିପାରେ, ମୁଁ ମଧ୍ୟ ମୋ ଭକ୍ତକୁ ସବୁଠାରେ ଦେଖିପାରେ ବୋଲି ଭଗବାନ କହୁଛନ୍ତି। ଯେ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ ନ ଦେଖେ ସେ ସାଯୁଜ୍ୟ ମୁକ୍ତି ଲାଭ କରେ ବୋଲି ଭଗବାନ କହିଲେ। 32 ନମ୍ବର ଶ୍ଲୋକରେ କ'ଣ କହିଲେ? ଆତ୍ମୌପମେନ୍ୟ ସର୍ବତ୍ର ସମଂ ପଶ୍ୟତି ଅର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସହଯୋଗୀ ପରମ ମତଃ। ଯେ ନିଜର ଦୁଃଖ ସୁଖ ପରି ଅନ୍ୟର ଦୁଃଖ ସୁଖକୁ ମଣେ ସେ ଶ୍ରେଷ୍ଠ ଯୋଗୀ ଅଟେ। ଅତୀବ ମୂଲ୍ୟବାନ କଥାଟିଏ ଭକ୍ତବନ୍ଧୁ, କେବେ କରିକି ଦେଖନ୍ତୁ, ନିଜ ଜୀବନରେ ଚରିତ୍ରଗତ କରାନ୍ତୁ। ସମସ୍ତେ ବହିରେ ତ ସବୁ କଥା ଲେଖା ଅଛି, ଆମେ ସବୁ କଥା ପଢ଼ୁଛେ, କିନ୍ତୁ ଆମେ ପଢ଼ି ଦେଉଛେ, ପୁଣି ପର ମୁହୂର୍ତ୍ତରେ ଆମେ ଯାହାକୁ ସେଇଆ। ସତ୍ସଙ୍ଗ ଯାଉଛେ, ସତ୍ସଙ୍ଗରେ ଭଲ କଥା ଶୁଣୁଛେ, ପ୍ରବଚକ ଆମକୁ ଭଲ ଭଲ କଥା କହୁଛନ୍ତି, ଆମେ ଶୁଣୁଛେ, ଭାବୁଛେ, ସେଇ ସମୟରେ ଭାବୁଛେ ଆମେ ଏଇ ଉତ୍ତମ କର୍ମ ସବୁ କରିବା, କିନ୍ତୁ ସତ୍ସଙ୍ଗରୁ ଉଠିଲା ପରେ ପୁଣି ଆମେ ମାୟାରେ ବାଇଆ, ପୁଣି ସଂସାରର ବିଷୟ ବାସନା ଭିତରେ ପଡ଼ି ଆମେ ପୁଣି ଜୁଡ଼ୁବୁଡ଼ୁ ଭାବରେ ଓଦା। ସେ କଥାକୁ ସେଇ ସତ୍ସଙ୍ଗ ଜାଗାରେ ରଖିଦେଇ ଆମେ ପୁଣି ଚାଲି ଆସୁଛେ, ଆମେ ଯାହାକୁ ସେଇଆ, ଆମର କିଛି ପରିବର୍ତ୍ତନ ନାହିଁ। କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳରେ ପୂରେଇ ଯେମିତି ନଳ ବାହାର କରିଦେଲା ପରେ ପୁଣି ସେ ଯେମିତି ବଙ୍କାକୁ ସେମିତି ବଙ୍କା, ଆମେ ସେମିତି ସତ୍ସଙ୍ଗ ଠାରୁ ଉଠିଲା ପରେ ସେ କଥାକୁ ସେଇଠି ରଖିଦେଇ ପୁଣି ଆମେ ଯେଉଁ ବଙ୍କାକୁ ସେଇ ବଙ୍କା, ଯେଉଁ ଅଜ୍ଞାନୀ କି ଆମେ ସେଇ ଅଜ୍ଞାନୀ ଭକ୍ତବନ୍ଧୁ। ତେଣୁ ଭଗବାନ କହିଲେ ଯେ ନିଜର ଦୁଃଖ ସୁଖ ପରି ଅନ୍ୟର ଦୁଃଖ ସୁଖକୁ ମଣେ ସେ ଶ୍ରେଷ୍ଠ ଯୋଗୀ ଅଟେ। ଦରଦୀ, ମୋର ଦୁଃଖ ଯେମିତି ଅନ୍ୟର ଦୁଃଖ ସେମିତି, ମୋର ସୁଖ ଯେମିତି ଅନ୍ୟର ସୁଖ ସେମିତି। ଯେ ଏ କଥାକୁ ଉପଲବ୍ଧି କରିବ ହୃଦୟର ସହିତ, ଯେ ଚରିତ୍ରରେ ଆଣିବ, ଯେ କଥାକୁ ଯେ ଚରିତ୍ରଗତ କରିବ, ଖାଲି କଥାର ନୁହେଁ କାମରେ କରିକି ଦେଖେଇବ, ଅର୍ଥାତ୍ କାମରେ କରିକି ଦେଖେଇବା ଅର୍ଥାତ୍ ଚରିତ୍ରଗତ କରିବା। ମୋତେ କିଏ କଟୁ କଥା କହିଲେ ମୋ ହୃଦୟକୁ ଯେମିତି ବାଧୁଛି, ମୋତେ କିଏ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ମୋ ଆତ୍ମାକୁ ଯେମିତି କଷ୍ଟ ହେଉଛି, ମୋ ଆଖି କୋରଡ଼ ଭିତରୁ ଯେମିତି ଲୁହର ଧାର ଧାର ନିଗିଡ଼ି ପଡ଼ୁଛି, ସେମିତି ମୁଁ କଷ୍ଟ କଥା କାହାକୁ କହିବିନି। ଯେମିତି ମିଠା କଥା ପଦେ କାହାଠାରୁ ଶୁଣିଲେ ମୋ ମନ କୌତୂହଳପ୍ରଦ ହେଇ ଉଠୁଛି, ସେମିତି କୌତୂହଳ କଥା, ସେମିତି ମିଠା ମିଠା କଥା ମୁଁ ସମସ୍ତଙ୍କୁ କହିବାକୁ ଚେଷ୍ଟା କରିବି। ସମସ୍ତଙ୍କ ଦୁଃଖରେ ଭାଗିଦାର ହେବି, ସମସ୍ତଙ୍କ ସୁଖରେ ଭାଗିଦାର ହେବି। ଅନ୍ୟର ସୁଖକୁ, ଅନ୍ୟର ଦୁଃଖକୁ ନିଜର ଦୁଃଖ ସୁଖ ପରି ମଣିବି। ସେତେବେଳେ ହେଇଯିବ ପରିବର୍ତ୍ତନ, ସେତେବେଳେ ଚରିତ୍ରର ପରିବର୍ତ୍ତନ ହେବ, ଆପଣମାନଙ୍କ ବ୍ୟକ୍ତିତ୍ୱର ପରିବର୍ତ୍ତନ ହେବ। ପରିବର୍ତ୍ତନ ହେଲା ପରେ ଭଗବାନ ଆପଣଙ୍କୁ ଆଉ ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, ଭଗବାନ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚିଯିବେ।
ଯେତେବେଳେ ଦରଦୀ ଭାବ ଆପଣଙ୍କ ମନକୁ ଚାଲି ଆସିବ, ମୋର ଦୁଃଖ ସୁଖ ଯେମିତି ଅନ୍ୟର ଦୁଃଖ ସୁଖ ସେମିତି ଯେତେବେଳେ ଆପଣ ମଣିବେ, ସେତେବେଳେ ଭଗବାନ କହିଲେ ଯେ ନିଜର ଦୁଃଖ ସୁଖ ପରି ଅନ୍ୟର ଦୁଃଖ ସୁଖକୁ ମଣେ ସେ ଶ୍ରେଷ୍ଠ ଯୋଗୀ ଅଟେ। 30 ନମ୍ବର 32 ନମ୍ବର ଶ୍ଲୋକରେ ଆମେ ପଢ଼ିଲେ, 31 ନମ୍ବର ଶ୍ଲୋକରେ ପଢ଼ିଲେ, ଯେ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ ନ ଦେଖେ ସେ ସାଯୁଜ୍ୟ ମୁକ୍ତି ଲାଭ କରେ। 32 ନମ୍ବର ଶ୍ଲୋକରେ ଆମେ ପଢ଼ିଲେ, ଆତ୍ମପୈମନ୍ୟ ସର୍ବତ୍ର ସମଂ ପଶ୍ୟତି ଅର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମ ମତଃ। ଅର୍ଥାତ୍ ଯେ ନିଜର ଦୁଃଖ ସୁଖ ପରି ଅନ୍ୟର ଦୁଃଖ ସୁଖକୁ ମଣେ ସେ ଶ୍ରେଷ୍ଠ ଯୋଗୀ ଅଟେ। ଏ ସମୟେ ଉଦୟ ହୁଅନ୍ତି ଯୁଗ କ୍ଷୟରେ ଲୟ ପ୍ରାପ୍ତି। ସମୟେ ଉଦୟ ହୁଅନ୍ତି ଯୁଗ କ୍ଷୟରେ ଲୟ ପ୍ରାପ୍ତି। ଯାହାର ଉତ୍ପତ୍ତି ଯହିଁରେ ପ୍ରଳୟ ତାହାର ତହିଁରେ। ଏ ମତେ ଯେ ଯୋଗା, ଏ ମତେ ଯେ ସର୍ବବ୍ୟାପୀ ମଣେ, ଏକାନ୍ତେ ଭଜେ ମନ ପ୍ରାଣେ। ସେ ଯୋଗୀ ଯୋଗା ବସ୍ତା ପାଇ ମୋଠାରେ ଯୁକ୍ତ ଥାଏ ସେହି। ଦେଖ ବିଶ୍ୱ ପ୍ରପଞ୍ଚ ଯାହା ମୋ ଛଡ଼ା ଅନ୍ୟ ନୁହେଁ ତାହା। ଏମନ୍ତ ଜ୍ଞାନୀ ଯେ ହୋଇ ସାଯୁଜ୍ୟ ମୁକ୍ତି ସେ ଲଭଇ। ଏ ନିଷ୍କାମ କର୍ମ ଅକର୍ମରେ ଏଥିଲେ ନିଶ୍ଚୟ ସେହି ତରେ। ଏ ନିଜର ଦୁଃଖ ସୁଖ ପରି ଅନ୍ୟ ଦୁଃଖ ସୁଖ ସେ ପରି। ଯେ ନିଜର ଦୁଃଖ ସୁଖ ପରି ଅନ୍ୟର ଦୁଃଖ ସୁଖକୁ ଭାବି ନିଏ, ଭଗବାନ କହିଲେ ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ତେବେ ଭକ୍ତବନ୍ଧୁ, ଆଜି ଆମେ 32 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ, ଆଗାମୀ ଅଧ୍ୟାୟରେ 33 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ତେବେ ଯାହା ଏ ଅଧମର ଦୋଷାଦୋଷ ରହୁଥିବ, ଆପଣମାନେ ନିଜ ନିଜ ଗୁଣରେ ହେ ମୋର ସୁଧୀ ଜ୍ଞାନ ବର୍ଗ, ଆପଣ ଏ ଅଧମକୁ କ୍ଷମା କରିଦେବେ। ତେବେ ଏ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ କୋଟି କୋଟି ଭୂମିଷ୍ଠ ପ୍ରଣାମ ଅର୍ପଣ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସେଇ ଯୋଗୀରାଜ ଶ୍ରୀକୃଷ୍ଣଙ୍କୁ ସମସ୍ତେ ମିଳିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।